ଏଆଇରେ ବିକୃତ ଫଟୋ କରି ଫସିଲେ ଯୁବକ, ବାନ୍ଧିଲା କମିଶନରେଟ ପୋଲିସ। ଏଆଇରୁ ବଡ଼ ବଡ଼ ପବ୍ଲିକ୍ ଫିଗରଙ୍କ ଫଟୋ ଜେନେରେଟ୍ କରି ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ଫଟୋ ଭିଡ଼ିଓ ଭାଇରାଲ କରୁଥିବା ଜଣେ ଅଭିଯୁକ୍ତଙ୍କୁ ଆଜି କମିଶନରେଟ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ବିଶ୍ୱବଲ୍ଲଭ ନନ୍ଦ ଓରଫ କୁନମୁନ। ଘର ସାଲେପୁର ଅଞ୍ଚଳର ଜିଗିନିପାଟପୁର ଗ୍ରାମରେ।
ସେ ଲୋକର ଆମେ ବହୁତ ଇଣ୍ଟରନେଟର ଡେଟା, ତାପରେ ମୋବାଇଲର କିଛି ଡିଟେଲ୍ସ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମେଟାରୁ ବି ଆମେ ମାଗିଥିଲୁ। ତା ଭିତରେ ତାଙ୍କର ଆଇଡେଣ୍ଟିଫିକେସନ ପରେ ଜଣା ପଡ଼ିଲା କି ସେ ଗୋଟେ ସାଲେପୁର ଏରିଆର ବ୍ୟକ୍ତି ଅଛନ୍ତି। ତାଙ୍କୁ ଆମର ସାଇବର ପିଏସ୍ରେ କେସ୍ ହେଲା ପରେ ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ତାଙ୍କଠାରୁ ଏ କାମ ପାଇଁ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଥିଲେ, ସେଟା ରିକଭରି ହେଇଛି। କିଛି ତାଙ୍କ ଯେଉଁ ଜେନେରେଟ୍ କରୁଥିଲେ, ସେ କଣ୍ଟେଣ୍ଟର ବି ଆମେ ସିଡି ଆଉ ସ୍କ୍ରିନଶଟ୍ ନେଇଛୁ। ୟା ଭିତରେ ଆମେ ଯେଉଁ ଦେଖିଛୁ, ତାଙ୍କର ମେନ୍ ଉଦ୍ୟମ ଥିଲା କି ୟାକୁ ମୋନେଟାଇଜ କରିକେ, ଏମିତି ଭାଇରାଲ କରିକେ ତା ଭିତରୁ ଟଙ୍କା ପତ୍ର କମାଇବା। ଏ ଟାଇପର ଅଗର ଆପଣଙ୍କୁ କିଏ କେତେବେଳେ ବ୍ଲାକମେଲ ବି କରିପାରନ୍ତି, କେତେବେଳେ ଆପଣଙ୍କର ଏମିତି ଭିଡ଼ିଓଜ ବନେଇକେ, ତ ଆପଣ ଆସିକେ ଆମର ନିୟରେଷ୍ଟ ପୋଲିସ ଥାନାରେ କମ୍ପ୍ଲେଣ୍ଟ କରିପାରିବେ, 112କୁ କହିପାରିବେ। ଆମେ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ ନେବୁ।
ଅଭିଯୁକ୍ତ ଜଣକ ଦୀର୍ଘଦିନ ହେବ ଏଭଳି ଭାଇରାଲ କରି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରୁ ଅର୍ଥ ରୋଜଗାର କରିବାକୁ ଉଦ୍ୟମ କରୁଥିଲା। ପୋଲିସ ତାକୁ ଗିରଫ କରିବା ସହ ବିଭିନ୍ନ ନେଟୱାର୍କକୁ ତାର ଆକାଉଣ୍ଟ ଓ ଡାଟା ଫ୍ରିଜ୍ କରିବାକୁ ଚିଠି ମଧ୍ୟ ଲେଖିଛି। ଆଗକୁ ଏଭଳି କାମରେ ଲିପ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି କହିଛନ୍ତି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।